ୱାର ଜୋନ୍ ବା ଯୁଦ୍ଧକ୍ଷେତ୍ର ଭଳି ସୁରକ୍ଷା ବଳୟ ମଧ୍ୟରେ ଶପଥ ନେବେ ଜୋ ବାଇଡେନ୍। ଆସନ୍ତାକାଲି ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ବାଇଡେନ୍ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବକୁ ଗୋଟିଏ ଦିନ ବାକି ଥିବାବେଳେ ୱାଶିଂଟନ ଡିସି ଓ ଏହାର ଆଖପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପାରମ୍ପରିକ ଭାବରେ ଆଇନଜୀବୀ, ସୁପ୍ରିମକୋର୍ଟ ଜଷ୍ଟିସ୍ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏ ଉତ୍ସବରେ ସାମିଲ ହେବେ। ସମାରୋହରେ ଲେଡି ଗାଗା ଜାତୀୟ ସଙ୍ଗୀତ ପରିବେଷଣ କରିବେ। ଖୁବ୍ ଶୀଘ୍ର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ଟ୍ରମ୍ପ ମିଲିଟାରୀ ଷ୍ଟାଇଲରେ ବିଦାୟୀ ସମାରୋହ ପାଇଁ ଦାବି କରିଥିଲେ, ହେଲେ ପେଣ୍ଟାଗନ ଏନେଇ ମନା କରିଦେଇଥିଲା। ଶପଥ ଗ୍ରହଣ ଉତ୍ସବ ସ୍ଥଳରେ ପୋଲିସ ସମେତ ଯବାନମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ୱାଶିଂଟନ ଡିସିରେ ଲକଡାଉନ ଘୋଷଣା କରାଯାଇଛି। ଟ୍ରମ୍ପ ସମର୍ଥକଙ୍କ ବିଦ୍ରୋହ ଡାକରା ଯୋଗୁଁ ଏ ଉତ୍ସବରେ ବାଇଡେନଙ୍କ ସମର୍ଥକମାନଙ୍କୁ ଘରେ ରହିବାକୁ ମଧ୍ୟ ବାଧ୍ୟ କରାଯାଇଛି। ଗତ ଡିସେମ୍ବରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଇଡେନ୍ ବିଦାୟୀ ରାଷ୍ଟ୍ରପତି ତଥା ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କୁ ବହୁ ଭୋଟରେ ହରାଇଥିଲେ। ହେଲେ ନିର୍ବାଚନ ଫଳାଫଳ ମାନିବାକୁ ଟ୍ରମ୍ପ ପ୍ରସ୍ତୁତ ନଥିଲେ। ସ୍ଥିତି ଏଭଳି ହୋଇଥିଲା ଯେ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟଲ ବିଲ୍ଡିଂ ଭିତରକୁ ଧସେଇ ପଶି ହିଂସା ଘଟାଇଥିଲେ। ତେଣୁ ଶପଥ ଗ୍ରହଣ ଉତ୍ସବ ଦିନ ଓ ଏହା ପରେ ରାଜଧାନୀ ୱାଶିଂଟନ ସମେତ ଆମେରିକାର ସବୁ ରାଜ୍ୟର ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।